ବର୍ତ୍ତମାନ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନକୁ ନେଇ ଚଳଚଞ୍ଚଳ। ଏଠି ମନ୍ତ୍ରୀଠୁ ଆରମ୍ଭ କରି ନେତା, ନେତାଠୁ ଆରମ୍ଭ କରି କର୍ମୀ ସମସ୍ତେ ବ୍ୟସ୍ତ ତାଙ୍କର ସମର୍ଥିତ ପ୍ରାର୍ଥୀକୁ କିପରି ଭାବରେ ଜୟଯୁକ୍ତ କରାଇବେ। ଏବଂ ଏଥରକ ନିର୍ବାଚନରେ ଦେଖିବାକୁ ମିଳିଛି, ବହୁତ ଉଚ୍ଚଶିକ୍ଷିତ ମହିଳା ଏବଂ ଯୁବପିଢ଼ି ମଧ୍ୟ ମଇଦାନରେ ଓହ୍ଲାଇବାର ଦେଖିବାକୁ ମିଳୁଛି, ଯାହାକୁ ବୁଦ୍ଧିଜୀବୀ ମୂଲ୍ୟ କହୁଛନ୍ତି ଆଗାମୀ ଦିନ ପାଇଁ ଏହା ଏକ ଶୁଭଙ୍କର। ଏଭଳି ଏକ ଘଟଣା ଆମେ ଦେଖିବାକୁ ପାଇଛୁ କେନ୍ଦ୍ରାପଡ଼ାର ଗରଦପୁର ବ୍ଲକରେ। ଗରଦପୁର ବ୍ଲକରେ ଆଗାମୀ ତ୍ରିସ୍ତରୀୟ ନିର୍ବାଚନ ନିମନ୍ତେ ମନୋନୟନ ପତ୍ର ଦାଖଲ ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି। ବ୍ଲକର 18ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ଼ ସଭ୍ୟ ପଦବୀ ପାଇଁ ମନୋନୟନ ପତ୍ର ଦାଖଲ କରାଯାଇଥିବା ବେଳେ ଶେଷ ଖବର ଅନୁଯାୟୀ ଗରଦପୁର ବ୍ଲକରେ 39 ଜଣ ସରପଞ୍ଚ, 30 ଜଣ ସମିତି ସଭ୍ୟ ଏବଂ 206 ଜଣ ୱାର୍ଡ଼ ସଭ୍ୟ ନିମନ୍ତେ ମନୋନୟନ ପତ୍ର ଦାଖଲ କରିଥିଲେ। ବ୍ଲକରେ ମୋଟ 104 ଜଣ ସରପଞ୍ଚ, 75 ଜଣ ସମିତି ସଭ୍ୟ ଏବଂ 623 ଜଣ ୱାର୍ଡ଼ ସଭ୍ୟ ନିମନ୍ତେ ମନୋନୟନ ପତ୍ର ଦାଖଲ କରିଥିବା ବେଳେ ତିନୋଟି ଯାକ ପଦବୀ ନିମନ୍ତେ ମୋଟ 802 ଜଣ ମନୋନୟନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି। ଏଭଳି କ୍ଷେତ୍ରରେ ଦେଖିବାକୁ ମିଳିଛି, ତିକନପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀକୁ ନେଇ ଖୁବ୍ ଚର୍ଚ୍ଚା ହେଇଛି। କାରଣ ଶ୍ରୀମତୀ କବିତା ଦେବତା, ଯିଏକି ତାଙ୍କ ପେଶାରେ ସେ ଜଣେ ଶିକ୍ଷୟିତ୍ରୀ, ସେ ସଦାସର୍ବଦାରେ ବହୁତ ପିଲାଙ୍କୁ ପାଠ ପଢ଼ାଇ ଗଢ଼ି ମଣିଷ ମଧ୍ୟ କରିଛନ୍ତି। ସେ ପରିଶେଷରେ ତାଙ୍କ ଅଞ୍ଚଳର, ଅର୍ଥାତ୍ ସେ ତିକନପୁର ଗ୍ରାମ ପଞ୍ଚାୟତର ସେ ଜଣେ ବୋହୂ, ସେ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ଏବେ ସେ ସମିତି ସଭ୍ୟା ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ତାଙ୍କୁ ମିଳିଛି କେଟଲି ଚିହ୍ନ। ଏବଂ ତାଙ୍କ ପ୍ରତିକ୍ରିୟାରେ ସେ ତାଙ୍କ ମତ ଦେଇଥିଲେ, "ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ, ବଦଳିଲେ ଗାଁ ବଦଳିବ ଦେଶ, ପଞ୍ଚାୟତର ବିକାଶ ମୋର ପ୍ରୟାସ।" ଏଇ ଯେଉଁ ଦୃଢ଼ମନା ନେଇ ସେ ସମିତି ସଭ୍ୟ ଭାବେ ତିକନପୁର ଅଞ୍ଚଳରେ ନିଜେ ଠିଆ ହୋଇଛନ୍ତି ଏବଂ ସେ ତାଙ୍କ ପ୍ରତିକ୍ରିୟାରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ କବିତା ଦେବତା, ତିକନପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ। ପଞ୍ଚାୟତର ସମସ୍ତ ଗୁରୁଜନ, ମା, ଭାଇ, ଭଉଣୀମାନଙ୍କୁ ମୋର ନମସ୍କାର। ଆପଣମାନଙ୍କର ସହଯୋଗରେ ଦେଖିଥିବା ସ୍ୱପ୍ନ ରାସ୍ତା, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ପାନୀୟ ଜଳର ଉନ୍ନତିକରଣ ପାଇଁ ଆପଣମାନଙ୍କର ସହଯୋଗ ନିହାତି ନିତ୍ୟାନ୍ତ ଆବଶ୍ୟକ। ନମସ୍କାର।
ଗର୍ଦ୍ଦପୁରରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।